ତାମିଲନାଡୁ ମୁଖ୍ୟମନ୍ତ୍ରୀଙ୍କ ବିବାଦୀୟ ମନ୍ତବ୍ୟ, ହିନ୍ଦୀ ଜାତୀୟ ଭାଷା ନୁହେଁ। ସମ୍ବିଧାନରେ ହିନ୍ଦୀ କେବଳ ସରକାରୀ ଭାଷା ଭାବରେ ତାଲିକାଭୁକ୍ତ ହୋଇଛି। ତାମିଲନାଡୁର ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ କହିଛନ୍ତି ଯେ ହିନ୍ଦୀ ଏକ ଜାତୀୟ ଭାଷା ନୁହେଁ। ସେ ଅଭିଯୋଗ କରିଛନ୍ତି ଯେ ଗୋଆ ବିମାନ ବନ୍ଦରରେ Central Industrial Security Force constable ଜଣେ ତାମିଲ ମହିଳାଙ୍କୁ ହାରାସ କରିଥିଲେ, କାରଣ ସେ ପୋଲିସ ଅଧିକାରୀଙ୍କୁ କହିଥିଲେ ଯେ ମୁଁ ହିନ୍ଦୀ ଭାଷା ଜାଣିନାହିଁ। ଏହି ଅଭିଯୋଗକୁ ଦୃଢ଼ ନିନ୍ଦା କରି ଷ୍ଟାଲିନ କହିଛନ୍ତି ଯେ ଯେତେବେଳେ ଜଣେ ସିଏସ୍ଏଫ୍ କର୍ମଚାରୀ ଉକ୍ତ ମହିଳାଙ୍କ ସହ ହିନ୍ଦୀରେ କଥା ହୋଇଥିଲେ, ସେତେବେଳେ ସେ କହିଥିଲେ ଯେ ମୁଁ ହିନ୍ଦୀ ଭାଷା ଜାଣିନାହିଁ। କହିବା ପରେ ମହିଳାଙ୍କୁ କେବଳ ଏ ପ୍ରସଙ୍ଗରେ ହାରାସ ମଧ୍ୟ କରାଯାଇଥିଲା। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଡିଏମ୍କେ ସଭାପତି ଷ୍ଟାଲିନ କହିଛନ୍ତି ଯେ ତାମିଲନାଡୁ ଭାରତରେ ଅଛି ଏବଂ ଭାରତର ସମସ୍ତ ଲୋକ ହିନ୍ଦୀ ଜାଣିବା ଉଚିତ ଏବଂ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ସେ ମଧ୍ୟ କହିଛନ୍ତି, ଏହା ବି ଅତି ନିନ୍ଦନୀୟ। ସମ୍ବିଧାନରେ ହିନ୍ଦୀ କେବଳ ସରକାରୀ ଭାଷା ଭାବରେ ତାଲିକାଭୁକ୍ତ ହୋଇଛି ଏବଂ ଜାତୀୟ ଭାଷା ଭାବରେ ନୁହେଁ। ସେ କହିଛନ୍ତି ଯେ ଭାରତ ଏହାର ଫେଡେରାଲ ସିଷ୍ଟମ ସହିତ ବିଭିନ୍ନ ଭାଷା କହୁଥିବା ଲୋକଙ୍କ ଦେଶ। ସେ କହିଛନ୍ତି ଯେ ବିମାନ ବନ୍ଦରରେ ସିଏସ୍ଏଫ୍ କର୍ମଚାରୀମାନେ ସମସ୍ତ ଭାଷାକୁ ସମ୍ମାନ ଦେବା ଉଚିତ ଏବଂ ଫେଡେରାଲବାଦକୁ ମଜବୁତ କରିବା ଉଚିତ। ସିଆଇଏସ୍ଏଫ୍ ଏହି ଦେଶର 67ଟି ନାଗରିକ ବିମାନ ବନ୍ଦରକୁ ସୁରକ୍ଷା ଦେଇଥାଏ। Report, Rising Odisha.